ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚିଗଲି ସୋନପୁର ସି ବିଚ୍ରେ। ସୋନପୁର ସି ବିଚ୍ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ସୋନପୁର ସି ବିଚ୍।
ବର୍ତ୍ତମାନ ମୁଁ ଏବେ ସୋରଲା ରୋଡ଼ରେ ପହଞ୍ଚିଲି ଏବଂ ଦେଖନ୍ତୁ, ଇଏ ଭିତରକୁ ଗଲେ ଆମେ ଯିବା ସୋନପୁର ଆଉ ସିଦ୍ଧ ଭୈରବୀ ମନ୍ଦିର। ବର୍ତ୍ତମାନ ମୁଁ ଏବେ ସୋନପୁର ସି ବିଚ୍। ତ ଏଇ ସୋରଲା ରୋଡ଼ରୁ ସୋନପୁର ସି ବିଚ୍ ହେଉଛି 10 କିଲୋମିଟର ଏବଂ ବ୍ରହ୍ମପୁରଠୁ ହେଉଛି 32 କିଲୋମିଟର ଏବଂ ତା ସହିତ ଭୁବନେଶ୍ୱରଠୁ ହେଉଛି 200 କିଲୋମିଟର ଦୂରରେ ଏହି ସୋନପୁର ବିଚ୍ ପଡ଼େ। ଏବଂ ରାସ୍ତା ତ ଭଲ ଅଛି। ମୁଁ ସୁର୍ଲା ରୋଡ଼ରୁ 6 କିଲୋମିଟର ଦୂର ଆସିଗଲିଣି। ଆଉ ସୋନପୁର ବିଚ୍କୁ ଯିବା ପାଇଁ ରହିଲା 4 କିଲୋମିଟର ବାକି ଏବଂ ତାପରେ ଆମେ ପହଞ୍ଚିଯିବା ସୋନପୁର ସି ବିଚ୍ରେ। ଏବଂ ଏଠି ତ ପବନ ବେଶୀ ବହୁଛି, ସେଥିପାଇଁ ମୁଁ ସ୍ଲୋ ସ୍ଲୋ ଯାଉଛି। ଏବଂ ରାସ୍ତାଟା ଗଲାବେଳେ ଦେଖନ୍ତୁ କେମିତି ଚାରି ସାଇଡ଼ରେ ଖାଲି କିଆ ଗଛ ହିଁ ଦେଖାଯାଉଛି। ଆପଣ ଏ ସାଇଡ଼ରେ ଆସନ୍ତୁ, ଖାଲି ଆପଣଙ୍କୁ କିଆ ନଟି ହିଁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ମଧ୍ୟ ଲେଖାଯାଇଛି ସୋନପୁରରୁ ଏ ସାଇଡ଼ ଆମେ ଏବେ ବୁଲିବା ଏବଂ ଆଉ 2 କିଲୋମିଟର ବାକି ଅଛି ସୋନପୁରକୁ। ବର୍ତ୍ତମାନ ମୁଁ ଏବେ ସୋନପୁର ବିଚ୍ରେ ଯାଉଛି ଏବଂ ଦେଖନ୍ତୁ, ଇଏ ହେଉଛି ସୋନପୁର ବିଚ୍ ଏବଂ ତା ସାଇଡ଼ରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏହି ସୋନପୁର ବିଚ୍ର କେମିତି ଭ୍ୟୁ ଦେଖାଯାଉଛି ଦେଖନ୍ତୁ।
ଏବଂ ସୋନପୁର ସି ବିଚ୍ର ଭ୍ୟୁ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଏଠି ଯେଉଁ ପାଣି ଅଛି ସୋନପୁର ସି ବିଚ୍ର ବ୍ୟାକ୍ ୱାଟର କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଏବଂ ତା ସହିତ ଦେଖନ୍ତୁ ଏଠି ମଧ୍ୟ କେତେ ମସ୍ତ ଦେଖାଯାଉଛି। ଏଠି ସବୁ ସେମାନେ ମାଛ ଧରୁଛନ୍ତି ସବୁ ଏଠିକାର ଲୋକମାନେ। ଏଠି ତ ସୁପର ଭ୍ୟୁ ଆସୁଛି।
ଏଠି ତ ପବନ ବେଶୀ ହେଉଛି। ସେଠି ସୋନପୁରକୁ ଏଣ୍ଟ୍ରି କରିବାକୁ 20 ଟଙ୍କା ଫିସ୍ ନେଲେ। ଏବଂ ଦେଖନ୍ତୁ, ସୋନପୁର ବେଳାଭୂମି ଯିବା ପାଇଁ ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ଟା କେତେ ମସ୍ତ ସୁନ୍ଦର ହୋଇଛି। ଏବଂ ସେ ପାଖରେ ତ ଥିଲା ପାର୍କିଂ ପଏଣ୍ଟ, ଏଠି ମଧ୍ୟ ପାର୍କିଂ ପଏଣ୍ଟ ଅଛି।
ଆଜି ତ ଦେଖନ୍ତୁ ଏଠି ଗହଳି କିଛି ନାହିଁ, ସେଥିପାଇଁ ଲୋକମାନେ ସବୁ ଆଜି ଗାଡ଼ି ସବୁ ଏଠି ପାର୍କ କରୁଛନ୍ତି। ନହେଲେ ବାଇକ୍ ପାର୍କ ପାଇଁ ମଧ୍ୟ ସେ ବନ୍ଧ ପାଖରେ ଅଛି।
ଏବଂ ଇଏ ହେଉଛି Sonepur Blue Flag Sea Beach। ପ୍ରଥମେ ତ ସେ ବିଚ୍କୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ତା'ର ପାର୍କିଂ ଫିସ୍ ନେଉଥିଲେ ସେମାନେ ଗାଡ଼ି ରଖିବା ପାଇଁ। ଏବଂ ତା ସହିତ ଏଠି ମଧ୍ୟ ଗୋଲ୍ଡେନ୍ ବିଚ୍କୁ ବୁଲିବା ପାଇଁ ମଧ୍ୟ ଗୋଟେ ଟିକଟ କାଉଣ୍ଟର ଅଛି ଏବଂ ତାର ମୂଲ୍ୟ ହେଉଛି 25 ଟଙ୍କା। ମୁଁ ମଧ୍ୟ ଟିକଟ ନେଇଗଲି। ଏବେ ମୁଁ ସେ ଭିତରୁ ଏବେ ବର୍ତ୍ତମାନ ଏଣ୍ଟ୍ରି କରିବି। ଏ ଗୋଲ୍ଡେନ୍ ସି ବିଚ୍କୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ପ୍ରଥମରୁ ହିଁ ସେମାନେ ପାଣି ବୋଟଲ ଏବଂ କୌଣସି ଖାଇବା ସାମାନ ଆଣିଲେ ସେମାନେ ରଖିଦିଅନ୍ତି, କାହିଁକିନା ଯଦି ଏ ଭିତରୁ ଯଦି ଏଣ୍ଟ୍ରି ନେଇକି କରିବେ ତାହେଲେ ଆପଣ କୌଣସି ଜାଗାରେ ବି ଫିଙ୍ଗିବେ, ତ ସେଥିପାଇଁ ସେମାନେ ମନା କରିଦେଉଛନ୍ତି। କେତେ ମସ୍ତ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଏବଂ ଦେଖନ୍ତୁ ଏଠି ବସିବା ପାଇଁ ମଧ୍ୟ କେମିତି ବାଉଁଶରେ କରାଯାଇଛି। ଏବଂ ତା ସହିତ ଦେଖନ୍ତୁ କେତେ ମସ୍ତ ଏଇ ବ୍ଲୁ ଫ୍ଲାଗ ସି ବିଚ୍ ଦେଖାଯାଉଛି। ଏବଂ ଏଠି ତ ଆମକୁ କିଛି ବି ଜିନିଷ ପଡ଼ିଥିବାର ମଧ୍ୟ ଦେଖାଯାଉନି, ବାକି ବାଉଣ୍ଡ୍ରି ସେକାନି ଜରି ତାପରେ ବୋତଲ ଏମିତି ସବୁ କାଚରା ସବୁ ପଡ଼ିଥାଉଛି। ଏବଂ ଏଠି ତ ପୁରା ଭଲ ଅଛି ଏବଂ ସାଫ ସୁତୁରା ଅଛି, ସେଥିପାଇଁ ସେମାନେ ଏଠି 25 ଟଙ୍କା ଟିକଟ ମଧ୍ୟ ନେଉଛନ୍ତି। ଏବଂ ତା ସହିତ ପୁରା ଏଠି ମାହୋଲ ଗୋଟେ ଭଲ ଲାଗୁଛି ଆସିବା ପାଇଁ। ଏବଂ ଦେଖନ୍ତୁ ଏବେ 4ଟା ଟାଇମ୍ ହେଇଛି ଏବଂ ତା ସହିତ ଦେଖନ୍ତୁ କେତେ ଏବେ ଜୁଆର ଏବେ ପାଖକୁ ପାଖ ଉପରୁ ଉପରୁ ଆସିଲାଣି। ଏବଂ ଦେଖନ୍ତୁ ଜୁଆର ମଧ୍ୟ କେତେ ବଡ଼ ବଡ଼ ଆସୁଛି, କାହିଁକିନା ସନ୍ଧ୍ୟା ଟାଇମ୍ ମଧ୍ୟ ହେଲାଣି, ସେଥିପାଇଁ ଏତେ ବଡ଼ ବଡ଼ ଜୁଆର ଆସୁଛି। ଏବଂ ଇଏ ହେଉଛି ଗଞ୍ଜାମର ଏକମାତ୍ର ଇକୋ ରିଟ୍ରିଟ୍। ଏବଂ ତା ସହିତ ଆପଣଙ୍କୁ କୋଣାର୍କରେ, ପୁରୀରେ ଏମିତି ସବୁ ଦେଖିବାକୁ ମିଳିବ। ଏବଂ ଏ ଭିତରକୁ ମଧ୍ୟ ଏଣ୍ଟ୍ରି କରିବା ପାଇଁ ମଧ୍ୟ 25 ଟଙ୍କା ଟିକଟ। ଏବଂ ମୋତେ ତ ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ ଏହି ଇକୋ ରିଟ୍ରିଟ୍କୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଏବଂ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଏବଂ ମୁଁ ତ ଆପଣଙ୍କୁ ଉପରର ଭ୍ୟୁ ଦେଖାଉନି, ଏବେ ଯାଉଛି ଉପରକୁ ଏବଂ ତାର ମଧ୍ୟ ଭ୍ୟୁ ଦେଖାଉଛି ସେହି ଇକୋ ରିଟ୍ରିଟ୍ର ଭ୍ୟୁ। ଏବଂ ଦେଖନ୍ତୁ ଏଠି କେମିତି ମସ୍ତ ଦେଖାଯାଉଛି। ଏଠି ମଧ୍ୟ ଯାଇକିରି ଆପଣ ସେଇ ସମୁଦ୍ରର ଭ୍ୟୁ ଦେଖିପାରିବେ। ଏ ଭିତରୁ ମଧ୍ୟ ପାଣି ମଧ୍ୟ ଏଣ୍ଟ୍ରି କରାଯାଉ ନାହିଁ ବୋଟଲ। ତା ସହିତ ଦେଖନ୍ତୁ ଏଠି ମଧ୍ୟ ଅକ୍ୱା ଫ୍ରେଶ୍ ମଧ୍ୟ ଅଛି, ଏଠି ମଧ୍ୟ ଆପଣ ଶୋଷ ଲାଗିଲେ ପାଣି ମଧ୍ୟ ପିଇପାରିବେ। ସେ ସାଇଡ଼୍ ତ ଆପଣ ଦେଖୁଥିଲେ କେତେ ମସ୍ତ ବିଚ୍ ଥିଲା, ପୁରା ସଫାସୁତୁରା ଥିଲା। ଏ ସାଇଡ଼୍ ଦେଖନ୍ତୁ କେମିତି ସବୁ ପଡ଼ିଛି। ମୋ ମତରେ ସବୁ ଜାଗାରେ ସେମିତି ହେଇଯିବା ଦରକାର ଇକୋ ରିକ୍ରିଏଟ୍ ଏବଂ ତା ସହିତ ବ୍ଲୁ ଫ୍ଲାଗ ସି ବିଚ୍ ଯେମିତି ଆଜିକାଲି ସରକାର ଯେଉଁ ପାଖରେ ବନାଉଛନ୍ତି। ଏବଂ ଦେଖନ୍ତୁ କେମିତି ସବୁ ହାଲତ କେତେ ଖରାପ ଏଠି, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ ଏହି ସୋନପୁର ସି ବିଚ୍।
ମୋତେ ଆସିକି ବହୁତ ଭଲ ଲାଗିଲା। ମୋତେ ତ ଇଏ ଗୋପାଳପୁର ସି ବିଚ୍ରୁ ମଧ୍ୟ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗିଲା ନାହିଁ କୁହନ୍ତୁ। ଏବଂ ମୋତେ ତ ବହୁତ ଭଲ ଲାଗିଲା ସୋନପୁର ଇକୋ ରିଟ୍ରିଟ୍। ଏବଂ ଆପଣ ମଧ୍ୟ ଆସନ୍ତୁ ଏହି ବିଚ୍। ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରେଶୁଣୀ।